ହାଏ, ହ୍ୟାଲୋ, ନମସ୍କାର। ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଅନ୍ୟ ଏକ ବ୍ଲଗ୍କୁ। ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏତିକି ଆମର କାମନା। ଏଇ ପବିତ୍ର ଦିନରେ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ସେ ହେଉଛନ୍ତି ବ୍ରାହ୍ମଣୀ ଦେବୀ, ମାନେ ବନ୍ୟା ଦେବୀ କହିଲେ ବି ଚଳେ। ଫାଷ୍ଟ ତ ତାଙ୍କର ପ୍ରତିବର୍ଷ ଯେତେବେଳେ ଆମର ସେ ରହୁଥିଲେ, ଆମେ ଦେଖିବୁ ସେ ଜାଗା ଗୁଡ଼ାକ ତ ରହୁଥିଲେ ଯେତେବେଳେ ଜାଗାରେ, ତାଙ୍କୁ ଫାଷ୍ଟ ଏଇ ବାହୁଡ଼ା ଦିବସରେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ମନ୍ଦିର କରାଗଲା। ସେହି ମନ୍ଦିରରେ ତାଙ୍କୁ ସ୍ଥାପନ କରାଗଲା। ମାନେ ଏତେ ଲୋକ ରହୁଥିଲେ ବି ପର୍ଟିକୁଲାର ଜଣେ ଯଦି ତାଙ୍କର କିଛି ନ ବୁଝିବେ ନ କରିବେ, ତ ତାହେଲେ କୌଣସି କାମ ହେଇପାରିବନି। ତ ଜଣେ ପର୍ଟିକୁଲାର ନେଇଥିଲେ ବି କାମକୁ କରାଯାଇଛି। ତ ଏମିତି
ପ୍ରତିବର୍ଷ ବାହୁଡ଼ା ଦିନରେ ହିଁ ଆମ ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର ସ୍ଥାପନ ହେଇଥିଲା। ତ ସେଇ ବର୍ଷଠୁ ହିଁ ଧରି ଆସିଛି ଆଜି ପର୍ଯ୍ୟନ୍ତ ବି ପ୍ରତିବର୍ଷ ବାହୁଡ଼ା ଦିନରେ ହିଁ
ତାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଏ।
କରାଯାଉଛି। ତ ଆଜି ହେଉଛି ଯେହେତୁ ବାହୁଡ଼ା, ତ ଆଜି ତାଙ୍କର ବାର୍ଷିକ ଉତ୍ସବ।
ହଁ, ଠାକୁରଙ୍କୁ ମାନେ ସବୁ ଲୋକ ଯେହେତୁ ଜାଣିନାହାନ୍ତି କି ଏଠି ଦେବୀ ରହୁଛନ୍ତି ବୋଲି। ଦେଖନ୍ତୁ କିଭଳିଆ ସଂଯୋଗ, ମାନେ ତାଙ୍କର ଖାଇବା ଆସୁଛନ୍ତି, ଖାଉଛନ୍ତି। ତ ଯେହେତୁ ଠାକୁରଙ୍କ ନା ଯେହେତୁ ଆମେ ମାନେ ମୁଣ୍ଡିଆ ଉପରେ ଠାକୁର ରହୁଛନ୍ତି, ପ୍ରଥମେ ତ ମୁଁ ଦେଖେଇ ଦେଉଛି ଆପଣ। ପ୍ରଥମେ ମାନେ ଏଇଟା ତ କୁହାଯାଏ ଆମର ଯେତେବେଳେ ଗଉଡ଼ ବାଡ଼ି ଯେଉଁ ଖେଳନ୍ତି, ସେଇ ଟାଇମ୍ରେ କ'ଣ ହେଇଥିଲା ନା, ଫାଷ୍ଟ ଏଇଠି ସେମାନେ ଆସିକି ଫାଷ୍ଟ ଗଉଡ଼ ଘର ଯେଉଁ ତାଙ୍କ ଭିତରେ ସେମାନେ ପୂଜା କରୁଥିଲେ। ତ ସେଇ ଟାଇମ୍ରେ ସେମାନେ ପୂଜା କରନ୍ତି। ତାପରେ ଆମର ଜଣେ ଭାଉଜ ହେବେ, ତ ବାହା ହେଲା ପରେ ସେ ଯେତେବେଳେ ଜାଣିଲେ, ତାଙ୍କର ବନ୍ଦ କରିଦେଲେ କି ନାହିଁ ଆଉ ପୂଜା ସେମାନେ ଆସିଲେନି। ତ ଭାଉଜ ଜଣେ ହେବ ଏକୁଟିଆ ଆସିକି ପୂଜା କରନ୍ତି। କୁହନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ମାନେ ସେ ପ୍ରତ୍ୟକ୍ଷ ଠାକୁରାଣୀ ପ୍ରତି କଥାରେ ବି ମାନେ ତାଙ୍କୁ ଡାକିଲେ ଯେଉଁ ମା ବୋଲି ଓ କରନ୍ତି ବି, ସେ ଓ କରନ୍ତି। ତାପରେ ସେ ନିଜେ ଆସିକି ପୂଜା କଲେ। କେତେ ବର୍ଷ ପରେ ଏମିତି ପୂଜା କରିଲା ପରେ ତାପରେ ମନ୍ଦିର ଚେଷ୍ଟା କଲେ କି ହଁ, ଗୋଟେ ମନ୍ଦିର ତୋଳିବା। ତ ମନ୍ଦିର ତୋଳିବା ବୋଲି ଟିକେ ଆପଣଙ୍କ ଜାଗାଟା ଦେଖାଉଛୁ। ହଁ, ଏଇ ଜାଗା ବାସ୍, ପର୍ଟିକୁଲାର ଏଇ ଜାଗାରେ ଆମର ସାତ ଦେବୀ ରହିଲେ। ତ ପର୍ଟିକୁଲାର ମୁଁ ସମସ୍ତଙ୍କ ନାଁ କହିପାରୁନି, ବ୍ରାହ୍ମଣୀ ଦେବୀ ବୋଲି କହୁଛି। ଏଇଠି ପୂଜା ପାଉଥିଲେ ୟାଙ୍କୁ। ତାପରେ ଯେତେବେଳେ ଭାବିଲେ କି ହଁ, ବର୍ଷା ମାଡ଼ ସବୁ ଖାଉଛନ୍ତି, ପରେ ତାଙ୍କୁ ଭିତରକୁ ନେଇକି ମନ୍ଦିର ପ୍ରତିଷ୍ଠା କରାଗଲା। ଦେଖାଉଛି ମନ୍ଦିରଟି, ଦେଖୁଛି ମନ୍ଦିରଟି। ଆପଣ ବହୁତ ଭଲ ଭାବରେ ଦେଖିପାରୁଥିବେ। ତ ମଙ୍ଗଳା, ସାତ ଦେବୀ, ତାଙ୍କ ସାତ ଭଉଣୀ ବହୁତ ଛୋଟ ଯେ ତାଙ୍କୁ କୁହନ୍ତି କି ବ୍ରାହ୍ମଣୀ ଦେବୀ ବୋଲି। ବାର୍ଷିକ ଉତ୍ସବ ଦେଖିପାରୁଥିବେ ବହୁତ ଭଲ ଭାବରେ। ଛୋଟ ଯେହେତୁ ଆମେ ଅଳ୍ପ ଲୋକ, ଏ ପ୍ରତିଷ୍ଠା ବହୁତ ଲୋକଙ୍କ ପାଖକୁ କଥା ଯାଇପାରିନି, ଲୋକ ଜାଣି ବି ନାହାନ୍ତି। ତ ଆମେ ଅଳ୍ପ ଲୋକ ଏଇ ସାହି ବାସିନ୍ଦା ହିସାବରେ ଯେତିକି ଲୋକ ରହିଛୁ, ସମସ୍ତେ ସହଯୋଗ କରିକି ଏଇ ପୂଜାରେ ଆମେ କାମ କରିଥାଉ। ଠାକୁରଙ୍କର ସ୍ୱତନ୍ତ୍ର ଖଟ ବି ରହିଛି ବିଶ୍ରାମ ପାଇଁ। ଏପଟେ ଦେବୀମାନେ ରହୁଛନ୍ତି। ସକାଳୁ ଫାଷ୍ଟ ପ୍ରଥମେ ତାଙ୍କୁ ଧୁଆଗଲା, ଗାଧୁଆଗଲା। ଗାଧୋଇଲା ପରେ ସିନ୍ଦୁର, ଫୁଲମାଳ ଦେଇକି ତାଙ୍କୁ ପୂଜା ଅର୍ଚ୍ଚନା କରାଗଲା। ଦେଖିପାରୁଥିବେ, ଭୋଗ ବି ବଢ଼ାଯାଇଛି। ମନ୍ଦିର ରହିଛନ୍ତି, ପାର୍ଶ୍ୱଦେବୀ ଏପଟେ ରହିଲେ, ଦି ସଖୀ ଦୁଇ ପଟେ ରହିଛନ୍ତି। ଏପଟେ ଆସିଯିବେ, ପାର୍ଶ୍ୱଦେବୀ ଫାଷ୍ଟ ଆସିଗଲେ ଆମର। ଦେଖିପାରୁଥିବେ ବହୁତ ଭଲ ଭାବରେ ଯାଉଛନ୍ତି କେତେ। ଏଇ ଦିନରେ ମାନେ ବହୁତ ପିଲା, ଆମ ସାହି ଯାକର ପିଲା ଏଠିକି ଆସନ୍ତି ଉତ୍ସବ ପାଳନରେ। ଏପଟେ ବି ସାଇଡ଼ରେ ରହୁଛନ୍ତି ଠାକୁରାଣୀ। ଫାଷ୍ଟ ସକାଳୁ ଏଠି ହୋମ କରାଗଲା, ବ୍ରାହ୍ମଣ ବି ଆସିଥିଲେ, ହୋମ ପୂଜା ଅର୍ଚ୍ଚନା କରାଯାଏ। ସେ ଏବେ ବର୍ତ୍ତମାନ ପାଇଁ ସବୁ କାମ ସରିଲାଣି। ବର୍ତ୍ତମାନ ଭୋଜି କରାଯାଉଛି, ଭୋଜି କରା ଭୋଗରାଗ ବି ସରିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଯାଇଛି ଆଜି। ଠାକୁର ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ଦେଖିପାରୁଥିବେ, ଆମର ଏଇଠି ସାହିର ଗୁରୁଜନ ଲୋକମାନେ ବିଶେଷ ଭାବରେ ବସିଛନ୍ତି ସବୁ। ଭୋଜି ଭାତ ବି ସେପଟେ ଚାଲିଛି। ଏପଟେ ଛୋଟ ପିଲାମାନେ ବି ଖେଳୁଛନ୍ତି, ଖୁସି ତାଙ୍କର କହିଲେ ନ ସରେ। ସମସ୍ତେ ସମସ୍ତଙ୍କ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ପ୍ରସାଦ ହେଇଛି, ତ ସମସ୍ତେ ପ୍ରସାଦ ଭଲ ଭାବରେ।
ହଁ, ଚାମଚ ଏଇପା ଏଇଠି ଥିଲା, ଚାମଚ କୁଆଗଲା? ହଁ, ଦେଖିଛୁ ଭିତରେ ଦେଖ, ଗୋଟେ ମଜା ହେଇକି ଆଇଛି।
ବହୁତ ଭାବରେ ଭୋଜି
ଏଠି ଟଙ୍କା ଚାମଚ ଏଇ ଟିକେ ଆଉ ଟିକେ ଫୋନ କରିଦେବୁ ଘରକୁ, ଚାମଚ ଆଣ।
ଭୋଜି ଭାତ ଚାଲିଛି। ଆଣୁଛନ୍ତି।
ଆଉ ଯୋଡ଼େ ଚାମଚ ଆଣ।
ଆଉ ତମର କୋଉଟା ତମେ ଦେଖ ଅଛି ତମର ଏଟା ତାଙ୍କର ଥାଳିରେ। ଆରେ ଏଠି କିଏ ଅଛ ତ ଭୋଗ ଦେଇଛ, କିଏ କହୁନାହାନ୍ତି କିଛି। ଶିବ ମନା କଲା। ନଉନା, ନେଇଯା।
ପାସ୍, ଡାଲମା, ଅନ୍ନଟା ସେପଟ ସାଇଡ଼୍ ରହିଯାଇଛି। ଠାକୁରଙ୍କର ଘର ଅଧା ରହିଛି, ହଁ, ଆଗକୁ ହେଇଯିବାର ସମ୍ଭାବନା ଅଛି। ସର୍ବ କାମ ଶେଷରେ ବର୍ତ୍ତମାନ ପାଇଁ ଭୋଜି ଖାଇବା ପାଇଁ, ଭୋଜି ନୁହେଁ, ପ୍ରସାଦ ସେବନ ପାଇଁ। ପ୍ରସାଦ ସେବନ ପାଇଁ ବସିଲେ। ଠାକୁରଙ୍କ ଭୋଗ ପ୍ରଥମ କରି ସେବନ ଦିଆଗଲା। ଚାରୁ ଭୋଗ ଯେଉଁ ହେଇଥିଲା, ଠାକୁରଙ୍କ ପାଖରେ ଭୋଗ ଲାଗିଥିଲା, ସେଇ ଭୋଗ ବର୍ତ୍ତମାନ ପାଇଁ ଦିଆଗଲା। ଆଉ ବର୍ତ୍ତମାନ ପାଇଁ ଦେଖୁଥିବେ ତ ସମସ୍ତେ ବସିଛନ୍ତି, ଖାଇବା ପାଇଁ ଲାଗିଛନ୍ତି। ବର୍ତ୍ତମାନ ସମସ୍ତେ ପ୍ରସାଦ ପାଇବାରେ ବସି ପଡ଼ିଲେ। ଫାଷ୍ଟ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗି ହେଇଥିଲା, ସେଇଟା ବର୍ତ୍ତମାନ ପାଇଁ ସମସ୍ତଙ୍କୁ ଦିଆଗଲା। ପରେ ହେଇଛି ଅନ୍ନ, ଡାଲମା, ଖଟା ସବୁ ହେଇଛି। ସମସ୍ତେ ଦେଖିପାରୁଥିବେ କେତେ ସାରା ଲୋକ ହେଇଛନ୍ତି। ହରି ବୋଲ, ହରି ବୋଲ। ହରି ବୋଲ। ହରି ବୋଲ, ହରି ବୋଲ। ବର୍ତ୍ତମାନ ହରି ବୋଲ ସହ ଖାଦ୍ୟ, ସରି, ପ୍ରସାଦ ସେବନ ଚାଲିଲା।
ପାସ୍ ଟିକେ ଦେଇଦେଲା ଏଠି, ପିଲା ଖାଇନାହାନ୍ତି। ବସି ପଡ଼େ କଣ ଅଟା।
ସାନୁ କି ହସ ନାଇଁ ତ।
ଉଠୁ।
ପୁଣ୍ୟ ଅର୍ଜନ କରୁଛନ୍ତି ଆମର ସୌମ୍ୟା।
ଖଲି ଯାଉଥା, ଠିକ ପକେଇ ଦେବ। ଏ ଖଲି ମାନେ ଏ ଖତ ସେଠି ପକେଇ। ଖା ଖା, ତୁ ଖା।
ହଁ, 250 ଟିକେ ଦେ। ଯାହାର ସରିଗଲା ଉଠାଅ।
ସାନୁ, ସାନୁ, ସାନୁ।
ସେ ଲାଷ୍ଟକୁ ଖାଇବ କହିଲ।
ଜଲ୍ଦି ଜଲ୍ଦି ଖାଇଦେ।
ସବୁ ଖା। ଦିଦି।
ଥୋଇଛି ପରିବା।
ଏ ତୁ ବସୁନୁ ତ।
ପରିବା।
ଛୁଆଟା ନା ଚାଲି ପାରୁନି ଟୋଟାଲି। ଛୁଆଟା।
ନାଉ ଡଙ୍କିଆ।
ହୁଁ, ଏଇଟା କାଣ୍ଡଟା ବା ଚାଲି ପାରୁନି ପୁରା ଛୁଆଟା। ବେଶୀ ଜୁମ୍ କନା, ଫାଟିବ। ଦି ଭାଇ, ଗୁଣ୍ଡ ତ ପାଖକୁ ଆସୁଛି ଲୋ। ଯା। ଏଇ ପୁରା ଛୁଆଟା, ସେ ଜମା ଚାଲି ପାରୁନି। ରିସେଣ୍ଟ ବୋଧେ ଜନ୍ମ ହେଇଛି।
ହଁ, ଏଇନା ବା ତମେ ଦେଖିନ, ତା ମା ଜନ୍ମ କରିକି ଗଲା।
ଯିବେ, ମତେ ଡରେଇ ଦଉଛୁ।
ବେଲ ଗଛରେ ରେ।
ହଁ, ବେଲ ଗଛ।
ବେଲ ଗଛରେ।
ଏ ଭାଇ, ଇଏ ଯାଉନି ଜମା।
ଚାଲ, ଆମେ ପଳେଇବା ଚାଲ। ନା।
ମତେ ଡର ଲାଗୁଛି। ନାଇଁ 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 ନାଇଁ, କାହାକୁ ଡାକେ।
ଯିବ ନାଇଁ, ସେ ତାର ଥିବ, ଆମର କଣ ଅଛି ଯେ।
ଗୁଣ୍ଡ ହଲ ହଲ ହେଲା।
ଚାଲ, ଆମେ ଯିବା, ଚାଲ। ଚାଲୁନ, ସିଏ ତାର ଥାଉ ଏମିତି।
ଭାଇ, ପିଲା ଆସୁଛନ୍ତି ନା ଏପଟେ, ଛାଡ଼ି ଦେଇ କେମିତି ଯିବା ଦେଖିବା କହିଲୁ?
ଆମେ ତାଙ୍କ ସାଙ୍ଗରେ ଆଣିକି ଆସ, ଆମେ ଯିବା। ଗୁଣ୍ଡ ଯା। ତାକୁ ଆଣିକି ଆସ, ଫୋନରେ ଡାକି ଡାକି। ଆସ, ସବୁ ଲୋକ ଅଛନ୍ତି, ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ବନେଇ ଏତିକି ଆମେ।
ଏ ବଲ ବଲ, ସିଆଡ଼େ ଆଇଲାଣି, ତୁ କାହିଁକି ହଉଛୁ?
ଆରେ ହେ, ତାର ଏଇଠୁ କିନା ନୁହଁ, ଆଉ ଚାଲୁନି, କିଛି କାମ ଦଉନି।
ଛୋଟିଆଟାକୁ କି କୁଦାକୁଦି କରିଦେଇଛି ତାକୁ ହେଲା। ଏ ହେ, ଜାଲରେ ଫସିଗଲା। ତାକୁ ଇଏ କରେ, କାଢ଼େ ତାକୁ, ତାକୁ କାଢ଼େ। ଜାଲରେ ଲାଖିଗଲା ଯେ। ଏ ହେ ଅନା ଅନା, ତୁ ଏମିତି କ'ଣ କରୁଛୁ? ମୋ ଉପରେ ତ ଖସି ଆସିବ।
ଚାଲ, ସେ ତାର ସିଆଡ଼େ ଯିବାକୁ ଯାହା।
ନାଇଁ ନାଇଁ, ସେ ପୁଣି ସିଆଡ଼େ ଆସିଲା। ତାକୁ ସିଆଡ଼େ ଠେଲି ଦେ, ସିଆଡ଼େ ଛାଡ଼ିଦେ। ହଁ।
ଚାଲ, ସେ ତାର ଯୁଆଡ଼େ।
ହଉ, ସେ ଯାଉ ଯାଉ, ଯୁଆଡ଼େ ଯାଉଛି ଯାଉ। ଚାଲ, ଆମେ ଯିବା, ଚାଲ। ବର୍ତ୍ତମାନ ସବୁ କାମ ସରିଲା। ଆପଣମାନେ ତ ଭିଡ଼ିଓରେ ସବୁ କିଛି ଦେଖିଲେ, କେମିତି କ'ଣ ପୂଜା ବିଧି କେମିତି କ'ଣ ହେଲା। ତ ଆଉ କ'ଣ ଅଧିକା ଆଉ କହିବ?
ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର ବି କରିବେ। ରହୁଛୁ, ନମସ୍କାର।